ଚନ୍ଦନ, ଏଠି ଦୁଇଟି କଣ୍ଟ୍ରାଡିକ୍ଟୋରୀ ଷ୍ଟେଟମେଣ୍ଟ ଆସୁଛି। ଗୋଟେ କଥା ଯେତେବେଳେ କାଶୀନାଥ ମିଶ୍ର କହୁଛନ୍ତି, ସେ କହୁଛନ୍ତି ଯେ ମୋ ପୁଅକୁ ମୁଁ ତ ଭଗବାନ କହିନି, ଇଏ 10 ବର୍ଷ ତଳର ଫଟୋ। ଏଠି ପାଣ୍ଡବ ପରିଡ଼ାଙ୍କର ଯୋଉ ପ୍ରତିକ୍ରିୟା ଗତକାଲି ସେ ରଖିଥିଲେ, ସିଏ ଭଗବାନ ବୋଲି ଗଦଗଦ ହେଇଯାଉଛନ୍ତି। ସେ କହୁଛନ୍ତି ଯେ ଭଗବାନ ହିଁ ଆମେ ମାନୁଛୁ, ଭଗବାନ ଆମର ଆସ୍ଥା, ଆମେ ମସ୍ତକରେ ତୁଳସୀ ଦଉଛୁ, ଯାହା ମାଳିକାରେ ଲେଖା ଥିଲା ଏବଂ ଭବିଷ୍ୟତ ମାଳିକା ଯେ ଆମ ଦ୍ୱାରା ରଚିତ ହେଇଛି ତାର ବି 90% ହେଇଗଲାଣି, ଆମେ ଲୋକମାନଙ୍କୁ ପ୍ରବଚନ ଦେଇ ଲାଇନକୁ ଆଣୁଛୁ। ଏ ଦୁଇଟି ଭିନ୍ନ ଭିନ୍ନ କଥା, ସ୍ପଷ୍ଟୀକରଣ ସହିତ କୌଣସି ସାମଞ୍ଜସ୍ୟ ରଖୁନି ପାଣ୍ଡବ ପରିଡ଼ାଙ୍କର ଗତକାଲିର ପ୍ରତିକ୍ରିୟା।
ଦେଖନ୍ତୁ ସୁନନ୍ଦନ, ତମାମ ଘଟଣାର ଗୋଟିଏ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକତା ରହିଛି। କାରଣ ଏଠି ସନାତନ ଧର୍ମକୁ ନେଇକି, ହିନ୍ଦୁ ଧର୍ମକୁ ନେଇକି ଯେଉଁମାନେ ବି ବର୍ତ୍ତମାନ କଥା ଆସୁଛି ଯେ ଯେଉଁଭଳି ଭାବେ ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ଲୋକଙ୍କ ମନ ଭିତରେ ପ୍ରଶ୍ନ ଯେ ବାସ୍ତବରେ ଧର୍ମକୁ ନେଇକି ଏଠି ଚାଲିଥିଲା କଣ ଏବଂ ଧର୍ମକୁ ନେଇକି ସତ କିଏ କହୁଛି। ଏଠି ପଣ୍ଡିତ ଯିଏ ରହିଛନ୍ତି, ତାଙ୍କ ବାପା ଯିଏ କହୁଥିଲେ ଯେ ସିଏ ସତ କହୁଛନ୍ତି ନା ପାଣ୍ଡବ ପରିଡ଼ା ସତ କହୁଛନ୍ତି ନା ଆଶ୍ରମରେ ଚାଲିଥିବା କାର୍ଯ୍ୟକଳାପ ସତ କହୁଛି। ପ୍ରତ୍ୟେକଟି କ୍ଷେତ୍ରରେ କଣ କଣ ଚାଲିଥିଲା, କିଭଳି ଭାବେ ଚାଲିଥିଲା, ବାସ୍ତବତା କଣ ଏବଂ ଲୁଚା ଯାଉଛି କଣ, ଇଏ ସବୁର ତଦନ୍ତ ହେବା ଆବଶ୍ୟକତା ଅଛି। ଏ ତଦନ୍ତକୁ ମଧ୍ୟ ସ୍ୱାଗତ କରୁଛନ୍ତି ବୋଲିକି ତାଙ୍କ ବାପା ସିଧାସଳଖ ଭାବେ ମଧ୍ୟ ରଖିଛନ୍ତି, ଉତ୍ତର ରଖିଛନ୍ତି ଯେ କିଭଳି ଭାବେ ତଦନ୍ତ ହେବ ଏବଂ ତଦନ୍ତରେ ସ୍ପଷ୍ଟତା ଆସିବ, ସେ କଥାକୁ ନେଇକି ମଧ୍ୟ ଉତ୍ତର ରଖିଛନ୍ତି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଏବଂ ତଦନ୍ତ ହେବା ସହିତ ଯଦି ଦେଖିବା ଯେ ପଣ୍ଡିତ କାଶୀନାଥ ମିଶ୍ରଙ୍କ କହିବା କଥା ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ହେଉ ଏବଂ ତଦନ୍ତରେ ଯାହା ଆସିବ ସେ କଥା ପ୍ରକାଶ କରାଯାଉ। ଇଏ ନିଶ୍ଚିତ ଭାବେ ଗୋଟିଏ ପଟେ ଯେତେବେଳେ ସାଧାରଣ ଜନତାଙ୍କ ଭିତରେ ଉଦ୍ବେଗ ଅଛି, ସାଧାରଣ ଜନତାଙ୍କ ଭିତରେ ଗୋଟିଏ ଯୋଉ ରହିଛି ଯେ ଉଦ୍ଦୀପନା ଅଛି ଯେ କଣ ବାସ୍ତବରେ ଏଠି ଚାଲିଥିଲା, ସତରେ ତାଙ୍କ ପୁଅଙ୍କୁ ପୂଜା କରାଯାଉଥିଲା ନା ନାହିଁ ଏବଂ କଳ୍କୀ ଅବତାର କଣ, ବାସ୍ତବରେ କଳ୍କୀ ଅବତାର ଯୋଉ ରହିଛି ଏର ମାହାତ୍ମ୍ୟ କଣ, ଜଗନ୍ନାଥ ଧର୍ମକୁ ନେଇକି ପ୍ରଚାର କରୁଥିବା ଜଣେ ବ୍ୟକ୍ତି ତା ପରିବାରକୁ ନେଇକି ଜଗନ୍ନାଥଙ୍କ ସ୍ୱରୂପ କହିକି ବ୍ୟବସାୟିକକରଣ କରୁଛି କି, ତମାମ କଥାକୁ ନେଇକି ତଦନ୍ତ ହେବା ଆବଶ୍ୟକତା ଅଛି ଏବଂ ଏ ଆଶ୍ରମକୁ ନେଇକି ମଧ୍ୟ ତଦନ୍ତ ହେବା ଆବଶ୍ୟକତା ରହିଛି। ସବୁ ଘଟଣାର ଯେତେବେଳେ ତଦନ୍ତ ହେବ, ତଦନ୍ତର ରୂପରେଖ ନେଇକି
ଆଚ୍ଛା, ଠିକ ଅଛି। କାଶୀନାଥ ବି ତାଙ୍କର ସ୍ପଷ୍ଟୀକରଣରେ କହୁଛନ୍ତି ଯେ ପ୍ରମାଣ ଖୋଜାଯାଉ, ତଦନ୍ତ କରାଯାଉ। ୟା ଭିତରେ ଆମେ ଦେଖିଲେ ଯେ ପୋଲିସ ବି ଘଟଣାସ୍ଥଳକୁ ଆସିଥିଲା, ଡିସିପି କାଲି ବି ପ୍ରତିକ୍ରିୟା ରଖିଲେ ଯେ ୟାର ତଦନ୍ତ କରାଯିବ, ଯେହେତୁ ଅଭିଯୋଗ ମୁଣ୍ଡ ଟେକିଛି। ପୋଲିସର ଆଭିମୁଖ୍ୟ ଚନ୍ଦନ କଣ ବର୍ତ୍ତମାନ ସମୟରେ? କାରଣ ଆମେ ଦେଖୁନୁ ଯେ ପୋଲିସ ସେତେ ତ୍ୱରିତ ଭାବରେ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ଆଲୋଚନା କରିବା କାହା ସହିତ ବା କାହାକୁ ପଚରାଉଚରା କରିବା ବା ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢେଇବା। କିନ୍ତୁ ଏପଟେ ଯଦି ଆମେ ଦେଖୁଛୁ ଯେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନିଜ ଆଡୁ ମାମଲା ରୁଜୁ କରିଛି, 15 ଦିନ ଭିତରେ ସିଏ ବି ରିପୋର୍ଟ ଚାହୁଁଛି ଏ ଘଟଣାରେ, କିନ୍ତୁ ପୋଲିସର ଆଭିମୁଖ୍ୟ କଣ? ସେତେ ତତ୍ପରତା ଦେଖିବା ପାଇଁ ମିଳୁନି ତ ପୋଲିସ ତରଫରୁ?
ଦେଖନ୍ତୁ, ପୋଲିସର ଆଭିମୁଖ୍ୟ ହଉଛି ପୋଲିସ ଯୋଉ ଏତଲା ଗ୍ରହଣ କରିଛି ସେଇ ଏତଲା ଆଧାରରେ ବର୍ତ୍ତମାନ ଯଦି ଦେଖିବା ଯେ ତଦନ୍ତ କରୁଛି। ତଦନ୍ତଟି ହଉଛି ଦୁଇଟି ଦିଗକୁ ନେଇକି ତଦନ୍ତ, ଯେ ଆଶ୍ରମ ଭିତରେ ହିନ୍ଦୁ ଧର୍ମକୁ ନେଇକି କିଛି ଫାଉଲ ପ୍ଲେ ଅର୍ଥାତ୍ କୁଠାରଘାତ କରାଯାଉଥିଲା କି, ଏବଂ ଅପରପକ୍ଷରେ ଆଶ୍ରମ ଭିତରେ କୌଣସି ପ୍ରକାର ଯୋଉ ରହିଛି ଧର୍ମୀୟ ଭାବନାକୁ ନେଇକି ମିଛ କଥା କୁହାଯାଉଥିଲା କି। ଏ ଦୁଇଟି କଥା ଆପଣ ଭାବୁଥିବେ ଦୁଇଟି କଥାର ବୋଧହୁଏ ସମାନତା ନାହିଁ ଏବଂ କିମ୍ବା ଦୁଇଟି କଥା ଏକ, କିନ୍ତୁ ଦୁଇଟି କଥା ଆଇନର ଧାରାରେ ଅଲଗା ଅଲଗା ପ୍ରକାର। ଯଦି ଆପଣ ଧର୍ମକୁ ବିକ୍ରି କରି ମିଛ କଥା କହିକି ଏଠି ଚଲେଇଥିବେ ତେବେ ସିଏ ଗୋଟିଏ ଧାରାରେ ଯିବ, ଅନ୍ୟପଟେ ହିନ୍ଦୁ ଧର୍ମକୁ ନେଇକି କୌଣସି ଯଦି ବ୍ୟତିକ୍ରମ କରିଥିବେ ତାହେଲେ ସିଏ ମଧ୍ୟ ଅନ୍ୟ ଏକ ଧାରାରେ ଯିବ। ତେଣୁ ଦୁଇଟି ଧାରାକୁ ନେଇକି ପୋଲିସ ତଦନ୍ତ କରୁଛି। ଅପରପକ୍ଷରେ ଆଜି ପୋଲିସ କାହିଁକି ଆସିଛି? ଆଜି ଯେତେବେଳେ ସ୍ଥାନୀୟ ଲୋକମାନେ ଆଇନ ଶୃଙ୍ଖଳା ପରିସ୍ଥିତି କରିବା ସହିତ ଆଶ୍ରମ ଭିତରକୁ ଜୋର ଜବରଦସ୍ତ ପଶି ଆସିଛନ୍ତି ବୋଲି ଅଭିଯୋଗ ଗଲା ପୋଲିସ ନିକଟକୁ, ଏବଂ ଆଶ୍ରମ ପକ୍ଷରୁ ଯେତେବେଳେ ପୋଲିସକୁ ଫୋନ ଗଲା ଯେ ଗେଟ୍ ଭାଙ୍ଗିଛନ୍ତି, ଭିତରେ ପ୍ରବେଶ କରିଛନ୍ତି, ଅନେକ ଗୁଡ଼ିଏ ଯୋଉ ରହିଛି ଆସବାବ ପତ୍ର ଅଛି, କୌଣସି ପ୍ରକାର ହାନି ହେଇପାରେ, ସେତେବେଳେ ଲ ଆଣ୍ଡ ଅର୍ଡର ସିଚୁଏସନ ନ ଆସୁ, ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜୁ, ସେଥିପାଇଁ ପୋଲିସ ଆସି ପହଞ୍ଚିଛି ଏବଂ ପୋଲିସ ମଧ୍ୟ କ୍ୟାମ୍ପସ ଭିତରେ ଅଛି ଏବଂ ପୋଲିସ ତମାମ ଘଟଣାକୁ ଉପରେ ନଜର ମଧ୍ୟ ରଖିଛି। ବର୍ତ୍ତମାନ ସାଧାରଣ ଲୋକଙ୍କୁ ଏହା ଭିତରୁ ବାହାର ମଧ୍ୟ କରାଯାଉଛି ଏବଂ ତମାମ ଲୋକ ଉପସ୍ଥିତ ରହିବା ସହିତ କିଭଳି ଭାବେ ଘଟଣାର ସ୍ପଷ୍ଟତା ଆସିବ ସେ ଦିଗରେ ମଧ୍ୟ ପୋଲିସ କାମ କରୁଛି। ପୋଲିସ ସେଇ ଘଟଣାକୁ ସ୍ଥଳକୁ ମଧ୍ୟ ଯାଇଛି, ଯୋଉଠି ମଧ୍ୟ ଛାତ ଉପରେ ଯୋଉଭଳି ଭାବେ ରହିଥିଲା ଯେ ଅଭିଯୋଗ ଆସୁଥିଲା, ତା ଭିତରେ ମଧ୍ୟ କିଛି ସାଧୁ ସନ୍ଥ ରହିଛନ୍ତି। ସାଧୁ ସନ୍ଥଙ୍କୁ ନେଇକି ଯେତେବେଳେ କୌଣସି ପରିସ୍ଥିତି ଉପୁଜିଲା, ସେ ସମୟରେ ମଧ୍ୟ ପୋଲିସ ଆସି ପହଞ୍ଚିଛି। ପୋଲିସ ଆସି ପହଞ୍ଚିବା ସହିତ ସମସ୍ତଙ୍କ ଉପରେ ନଜର ରଖିଛି ଏବଂ ଅପରପକ୍ଷରେ ଯଦି ଆମେ ଦେଖିବା ଯେ ସାଧୁ ସନ୍ଥ ଏହା ଭିତରେ ରହିଛନ୍ତି, କୌଣସି ପ୍ରକାର ଫାଉଲ ପ୍ଲେ ହେଇଛି ନା ନାହିଁ ତାକୁ ନେଇକି ବର୍ତ୍ତମାନ ମଧ୍ୟ ତଦନ୍ତ କରାଯାଉଛି। ଏବଂ ଆପଣ ଦେଖୁଥିବେ, ଆମେ ପୁଣି ଥରେ ଦେଖେଇବାକୁ ଚାହିଁବୁ, କିଛି ସାଧୁ ସନ୍ଥ ଏହା ଭିତରେ ରହିଛନ୍ତି। ସାଧୁ ସନ୍ଥ ଏଠି ଏଇଥିପାଇଁ ରହିଛନ୍ତି, ଗୋଟିଏ ଆଶ୍ରମ ରହିଛି, କାରଣ ଖଣ୍ଡଗିରି ର ଯଦି ଦେଖିବା ଚତୁଃପାର୍ଶ୍ୱରେ ଅନେକ ଆଶ୍ରମ ରହିଛି, ଯୋଉ ଆଶ୍ରମରେ ଏଇଭଳି ଭାବେ କିଛି ସାଧୁ ସନ୍ଥ ବସବାସ କରିବା ସହିତ ସାଧୁ ସନ୍ଥ ଲୋକଙ୍କୁ ଗୀତା ଭାଗବତର ଜ୍ଞାନ ଦେଇଥାନ୍ତି ଏବଂ ହୁଏତ ଏଇ ଆଶ୍ରମରେ ସେଇଭଳି ଭାବେ କାର୍ଯ୍ୟକ୍ରମ
ଟିକେ ଅଟକଉଛି ମୁଁ ଆପଣଙ୍କୁ ଚନ୍ଦନ, ଆପଣ ନଜର ରଖିଥାନ୍ତୁ, ପୁଣି ଆପଣଙ୍କ ପାଖକୁ କିଛି ସମୟ ଭିତରେ ଆମେ ଫେରୁଛୁ। ଲଗାତାର ଅପଡେଟ୍ ଆପଣଙ୍କ ଠାରୁ ଆମେ ନେବା। ଆପଣ କହୁଛନ୍ତି ଯେ ପୋଲିସ ସେଠି ଉପସ୍ଥିତ ଅଛି ଏବଂ ଯୋଉ ବାହାର ଲୋକମାନେ ତା ଭିତରେ ଅଛନ୍ତି ସେମାନଙ୍କୁ ସେଠୁ ହଟେଇବା ପାଇଁ ଚେଷ୍ଟା କରାଯାଉଛି।